ପ୍ୟାକେଟ୍ ଫୁଡ୍ ଖାଇ ଚାଲିଗଲା ଶିଶୁର ଜୀବନ। କନ୍ଧମାଳର ଦାରିଙ୍ଗବାଡ଼ି ବ୍ଲକ ମୁସିମାହା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ୟାକେଟ୍ ଫୁଡ୍‌ରେ ଥିବା ପ୍ଲାଷ୍ଟିକ୍ ଖେଳନା ଗିଳି ୪ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ପ୍ୟାକେଟ୍ ଫୁଡ୍‌ରେ ଥିବା ପ୍ଲାଷ୍ଟିକ୍ ଖେଳନା ଶିଶୁର ଶ୍ୱାସନଳୀରେ ଅଟକି ଯାଇଥିଲା। ମୃତକ ଗାଁର ରଞ୍ଜିତ ପ୍ରଧାନଙ୍କ ପୁଅ ବିଗଲ ପ୍ରଧାନ। ଅଝଟ କରିବାରୁ ପ୍ୟାକେଟ୍ ଫୁଡ୍ କିଣି ପୁଅକୁ ଖାଇବାକୁ ଦେଇଥିଲେ ବାପା। ହେଲେ ପିଲାଟି ପ୍ୟାକେଟ୍ ଫୁଡ୍ ଖାଇବା ସହିତ ସେଥିରେ ଥିବା ଖେଳନାଟିକୁ ବି ଖାଇ ଦେଇଥିଲା। ଫଳରେ ଶ୍ୱାସକ୍ରିୟା ସଠିକ୍ ଭାବେ ନେଇପାରିନଥିବା ସହିତ ଚେତାଶୂନ୍ୟ ହୋଇ ନାକରୁ ରକ୍ତସ୍ରାବ ହୋଇଥିଲା। ବାପା ମା ଛୁଆଟିକୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେବା ବାଟରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିଲା।
ପିଲାର ଛୁଟି ହେଲା ପରେ ମୁଁ ତାକୁ ନେଇକି ପଦରକୁ ଗଲି ଆଜ୍ଞା। ସେଥି ଭିତରେ ପିଲା ଖାଇଲା ଭିତରେ ସେଠି ଖେଳଣା ଥିଲା ଆଜ୍ଞା। ସେଇଠି ଖେଳୁଛି, ଆମେ ଏକାନି ବସିକି ଭାତ ଖାଇବା ପାଇଁ ରେଡ଼ି ହେଉଛୁ, ସେ ଭିତରେ ସେ ପିଲାଟା ସେଇଟା ଖାଇ ଦେଇଛି। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି ସାର୍। ଆମେ ସେ ଭିତର ଦେଖିଲୁ ଯେ ଆଉ ପିଲା ନାହିଁ, ସାଙ୍ଗେ ମେଡ଼ିକାଲ ନେଇକି ଗଲୁ, କିନ୍ତୁ ହେଇପାରିଲା ନାହିଁ।
ଖେଳଣା ଥିଲା, ସେଇଟା ଖାଇଲା, ବେକରେ ଅଟକି ଗଲା ଆଉ ସେଇଠୁ ପିଲାର ଡେଥ୍ ହେଇଗଲା। ବହୁତ ଭଲ ପିଲାଟା, ବହୁତ ଆକ୍ଟିଭ ପିଲା, ସବୁଦିନ କ୍ଲାସ୍ ଆସୁଥିଲା। କାଲି ଆସିଥିଲା, ଆଜି ବି ଆସିଥିଲା, ଜଳଖିଆ ଖାଇଲା, ଖାଇବା ବି ଭୋଜନ ବି ଖାଇଲା। ସେଥିପାଇଁ ମୁଁ ସମସ୍ତଙ୍କୁ ବାପା ମାଆକୁ ଅନୁରୋଧ କରୁଛି, ଏହିପରି ଖେଳଣା ଗୁଡ଼ାକ ଥିବାଟା ମାନେ ପିଲାମାନଙ୍କୁ ନ ଦିଅନ୍ତୁ।
ଆଜିକାଲି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଡ଼କ୍ଟ ଭିତରେ ଏଇ ଯେଉଁ ପ୍ଲାଷ୍ଟିକ୍ର ହଉ, ଏ ବିଭିନ୍ନ ଏଇ ଯେଉଁ ପିଲାମାନେ, ଛୋଟ ପିଲା ଯେହେତୁ ସେମ୍ ପ୍ୟାକେଟ୍ରେ ଆସୁଛି, ତାଙ୍କର ଗୋଟେ ଇଣ୍ଟରେଷ୍ଟ ଆସେ ଯେ ହଁ, ଏଇଟା କ'ଣ, ଏଇଟା ବି ଖାଇକି ଦେଖେ। ସେଇ ଅବସ୍ଥାରେ ହିଁ ମୁଁ ଭାବୁଛି ଏଇଟା ବହୁତ ବିପଦ ବର୍ତ୍ତମାନ ଆମର ଛୋଟ ପିଲାଙ୍କ ପାଇଁ। ଏଇସବୁ ପ୍ରଡ଼କ୍ଟ ଏଇଟା ବ୍ୟାନ୍ କରିବା କଥା, କାହିଁକି ନା ଯଦି ୟୁଜ୍ କରୁଛ ଠିକ୍ ଅଛି, ସେ ପ୍ରଡ଼କ୍ଟ ଦିଅ, କିନ୍ତୁ ଏ ପ୍ଲାଷ୍ଟିକ୍ ଟୟ ଯେଉଁ ଟାଇପ୍ର ଆସୁଛି, ସେଇ ସବୁ ଜିନିଷ ନିଶ୍ଚିତ ଭାବେ ବ୍ୟାନ୍ ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।